ଏନ୍ଏଲ୍ସି ଇଣ୍ଡିଆର ପ୍ରତାରଣା ବିରୁଦ୍ଧରେ ତାତିଲେ ବିସ୍ଥାପିତ। ପ୍ଲାଣ୍ଟ ବନ୍ଦ ପାଇଁ ଚରମ ବାଣୀ। ଜମି ହରା ବି ଜୀବିକା ନାହିଁ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀଙ୍କ ଚେତାବନୀ। କ୍ଷତିପୂରଣ ଓ ଥଇଥାନ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କୁମ୍ଭାରୀ, ତରେଇକେଲା ଓ ହିର୍ମାବାସୀ। ବିକାଶର ସ୍ୱପ୍ନ ଦେଖି ନିଜର ଭିଟାମାଟି ଛାଡ଼ିଥିବା ବିସ୍ଥାପିତମାନେ ଏବେ ଘୋର ପ୍ରତାରଣାର ଶିକାର ହୋଇଛନ୍ତି। ଜିଲ୍ଲାରେ ପ୍ରତିଷ୍ଠିତ ହେବାକୁ ଥିବା ଏନ୍ଏଲ୍ସି ଇଣ୍ଡିଆ ପ୍ଲାଣ୍ଟ ପାଇଁ ଜମି ଦେଇଥିବା ତରେଇକେଲା, କୁମ୍ଭେକେଲା, ହିର୍ମା ଏବଂ ଲୁହାରେନ୍ ଗ୍ରାମର ଲୋକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ଆଶା ଓ ବିଶ୍ୱାସ ନେଇ ଗ୍ରାମବାସୀ ଏହି ପ୍ରକଳ୍ପକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ କମ୍ପାନୀ ସେମାନଙ୍କୁ ଧୋକା ଦେଇଥିବା ଅଭିଯୋଗ ହୋଇଛି। ପ୍ରତିଶ୍ରୁତି ମୁତାବକ କୌଣସି ସୁବିଧା ନ ମିଳିବାରୁ ଅସନ୍ତୋଷ ତୀବ୍ର ରୂପ ଧାରଣ କରିଛି ଏବଂ ଦାବି ପୂରଣ ନହେଲେ ଏନ୍ଏଲ୍ସି ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବିଶେଷ କରି କୁମ୍ଭାରୀ ମୌଜାର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଏହି ଅଞ୍ଚଳର ପ୍ରାୟ 90% ଲୋକ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇ ଅନ୍ୟତ୍ର ବସବାସ କରୁଥିଲେ ମଧ୍ୟ ସେମାନଙ୍କ ମୌଳିକ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କିମ୍ବା କମ୍ପାନୀ କେହି ଦୃଷ୍ଟି ଦେଉନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସବୁଠାରୁ ବଡ଼ ସମସ୍ୟା ହେଉଛି ନଦୀ କୂଳବର୍ତ୍ତୀ ଜମିର କ୍ଷତିପୂରଣ। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏଯାବତ୍ ନଦୀ କୂଳରେ ଥିବା ଜମିଗୁଡ଼ିକ ପାଇଁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇ ନାହିଁ, ଯାହାଫଳରେ ବିସ୍ଥାପିତ ପରିବାରଗୁଡ଼ିକ ଆର୍ଥିକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଥଇଥାନ ଓ ପୁନର୍ବାସ ନୀତି R&R ଅନୁଯାୟୀ ତରେଇକେଲା ଗ୍ରାମରେ ଏକ ଆର୍ଆର୍ କଲୋନୀ ସ୍ଥାପନ କରାଯିବା ପ୍ରସ୍ତାବିତ ରହିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହି କଲୋନୀ ପାଇଁ ନିର୍ଦ୍ଦିଷ୍ଟ ଜମି ଚିହ୍ନଟ ହୋଇପାରି ନାହିଁ କିମ୍ବା ଘର ନିର୍ମାଣ ପାଇଁ ଆବଶ୍ୟକୀୟ ସହାୟତା ମଧ୍ୟ ମିଳିନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନ ପାଇ ବହୁ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀର ଏଭଳି ଟାଳଟୁଳ ନୀତି ବିସ୍ଥାପିତଙ୍କ ମନରେ କ୍ରୋଧର ବହ୍ନି ଜାଳିଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଛି। ଏନ୍ଏଲ୍ସି ଏବଂ ଭେଲ୍ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରକଳ୍ପ କାମ ଆରମ୍ଭ ହେଲେ ଭେଲ୍ ଜରିଆରେ ସ୍ଥାନୀୟ ବିସ୍ଥାପିତ ଗ୍ରାମବାସୀଙ୍କୁ ରୋଜଗାର ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। ଜମି ହରା ସର୍ବସ୍ୱାନ୍ତ ହୋଇଥିବା ଲୋକେ ରୋଜଗାର ନ ପାଇ ହତାଶ ହୋଇ ପଡ଼ିଛନ୍ତି। ଏନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଏକତ୍ରିତ ହୋଇ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଯଥାଶୀଘ୍ର ଜମି ଅଧିଗ୍ରହଣ ଜନନୀତି ପ୍ରତିଶ୍ରୁତି ପାଳନ କରାନଯାଏ ଏବଂ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ମିଳେ, ତେବେ ଆଗାମୀ ଦିନରେ ଗ୍ରାମବାସୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର୍ ନାଁ ପଙ୍କଜ ଭୋଇ, କୁମ୍ଭାରୀ ଗ୍ରାମ। ମୁଇଁ ହେଉଛେ କୁମ୍ଭାରୀ ଗ୍ରାମର PDF family, ଯେନ୍ଟାକି ବିସ୍ଥାପିତ ଫ୍ୟାମିଲି ଗୋଟେ ମୁଇଁ ମେମ୍ବର। ଆମକୁ ଯେତେବେଲେ ଆଜ୍ଞା ଆମକୁ NLC project start ହେଲା, ସେ ସମୟରେ ଆମକୁ ନାନାଦି ପ୍ରକାର ଆମକୁ ଗୋଟେ ଆଶା ନେଇକରି ଆମେ ଆଗକେ କମ୍ପାନୀକେ ସପୋର୍ଟ କଲୁ। ଆଗକେ ନେଇକରି ବର୍ତ୍ତମାନ ତ କମ୍ପାନୀ ଏଗନେଷ୍ଟରେ ଗାଁ ବୋଲେ କୌଣସି ଗୋଟେ ଏଫଆଇଆର୍ଟେ ବି ନାଇଁ ହୁଏ। ଇ ଆକାରରେ ଆମେ ନେଇକରି କମ୍ପାନୀଟାକେ ସୁରୁଖୁରୁରେ ନେଇକରି ପ୍ରୋଜେକ୍ଟଟା ହେଇ ଷ୍ଟାର୍ଟ ହୋଇଗଲା। ବର୍ତ୍ତମାନ ଆମକୁ ଏଇଟା କହିଥିଲେ ଯେ ଆମେ ତ ହେଉଛୁ ନବରତ୍ନ କମ୍ପାନୀ, ଆମର ଡାଇରେକ୍ଟ କୌଣସି କାମ ନାଇଁନ ଆମର ଦ୍ୱାରା, ଆମର ଯିଏ ବି କଣ୍ଟ୍ରାକ୍ଟର ଆସବା ଆମେ କଣ୍ଟ୍ରାକ୍ଟର ଥ୍ରୋରୁ ଆପଣମାନଙ୍କୁ ରୋଜଗାର ଦେମୁ। ଯେନ୍ଟାକି ହୁଏତ ଯେ କଣ୍ଟ୍ରାକ୍ଟି କରବା କଣ୍ଟ୍ରାକ୍ଟି କରିପାରବା, ଯାହାର ଗାଡ଼ି ମଟର ଅଛେ ଗାଡ଼ି ମଟର କରିପାରବା, ଯେ ITI diploma degree କରିଛେ, ଆମେ ତ ଡାଇରେକ୍ଟ ଦେଇ ନି ପାରୁ, ଇନଡାଇରେକ୍ଟଲି ଆମେ କଣ୍ଟ୍ରାକ୍ଟର ବେସିସ୍ ତାକୁ ଆମେ ଏନଗେଜ୍ କରମୁ ବୋଲି ଏଇଟା ଆମକୁ କମିଟମେଣ୍ଟ କରିଥିଲେ। ଆଉ ଏତେ ଦିନ ତକ ଆସେ। ବର୍ତ୍ତମାନ କାଣା ହେଇଛେ, ଯେତେବେଲେ ଭେଲ୍ ଆସିଲା, ଭେଲ୍ ନିକେ ଯେତେବେଲେ ଆମର ପିଲାମାନେ କିଛି ଗଲେ, ଯେତେ ଆମେ ଯାଇଥିଲୁ 30 ତାରିଖ 6 ମାସ 2025ରେ କଲେକ୍ଟର ମ୍ୟାଡ଼ାମକୁ ଯେତେବେଳେ ଥିଲେ ଦେଇଥିଲୁ ଗୋଟେ ଆପ୍ଲିକେସନ୍, SP ସାର୍ଙ୍କୁ ଦେଇଥିଲୁ, NLCକେ ବି ଦେଇଥିଲୁ, ଭେଲ୍କୁ ଦେଇଥିଲୁ। ସେ ସମୟରେ ଆମକୁ କାଣା କହିଲେ, ଗୋଟେ ମାଟି କଟିଂ କାମଟେ ଆସବା, ସେ କାମରେ ହେଲେ ଆପଣଙ୍କର କିଛି ଗାଡ଼ି ଏନଗେଜ୍ ହେବା, କିଛି ଲୋକ ତାର କଣ୍ଟ୍ରାକ୍ଟର ନେଇକରି ତୁମେ କାମ ରୋଜଗାର ପାଇବ ବୋଲି କହିଥିଲେ। ବର୍ତ୍ତମାନ 6 ମାସ ହେଇଗଲାନ। 6 ମାସ ପରେ ଆପଣ ଦେଖିବେ ଯେଉଁ ସିଆଡ଼େ କିଛି ନି ହେଲେ ବି 100ଟା ଗାଡ଼ି ପଛଆଡ଼େ ଚାଲୁଥିବା। ଆମର୍ ଗାଁରେ ବହୁତ ଲୋକର ତାର୍ମାନେ ଟ୍ରାକ୍ଟର ଅଛେ, ହାଇୱା ଅଛେ, JCB ଅଛେ, ଯେନ୍ଟାକି ସେ ଗାଡ଼ି ମାନେ ଘରେ ରଖିଛନ୍। ମୋର୍ ପଛଆଡ଼େ ଦେଖିବେ ଯେନ୍ ଗୋଟେ 300 ମେସିନ୍ ପଡ଼ି ରହିଛେ। ମୋର୍ ଗାଁରେ ମୋର୍ ଘର୍ ଯିବା, ଜମି ଯିବା, ବାଡ଼ି ଯିବା, ବିସ୍ଥାପିତ ହେମି ଓ ଆସିକିରି ବାହାରର ଗାଡ଼ି ଚାଲବା, ବାହାରର ଲୋକ ଆସିକିରି ରୋଜଗାର କରବେ, ଆମେ ଖାଇମୁ ଡଷ୍ଟ। ଏବେ ଶହ ଶହ ଗାଡ଼ି ଦୌଡ଼ୁଛେ ସେ ରାସ୍ତାରେ, ପାଏନ୍ ବୁନ୍ଦେ ପକାବାର୍କେ ତାକର୍ ପାଖରେ ଲୋକ୍ ନ। ଯେତେବେଲେ ଗାଁର ଲୁକେ ପଡ଼ାର ଲୁକେ ଅଟକଉଛନ୍ ସେ ଜାଗାରେ, କହୁଛନ୍ ଆମର୍ କମ୍ପାନୀର ଗାଡ଼ି ନି ଯିବାର୍, ସେ ତାକେ କହିଲେ ଆମର୍ କମ୍ପାନୀର ଗାଡ଼ି ନି ଯିବାର୍। ଆରେ କମ୍ପାନୀ କାହାର ଗାଡ଼ି ଯାଉଛେ? ଆମେ ତ ସେ କେନ୍ କଣ୍ଟ୍ରାକ୍ଟର ପାଇଲେ ତାନକେ ଆମେ ଖୋଜି ଯାଇ ନି ପାରୁ।
ସେ ରାସ୍ତାରେ ସ୍କୁଲ ଅଛେ, ଗୋଟେ ଆଶ୍ରମ ସ୍କୁଲ ଅଛେ, ଗୋଟେ ତରେକେଲା ସ୍କୁଲ ଅଛେ। ସେ ସ୍କୁଲ ଦେଇକରି ସବୁବେଳେ ଛୁଆମାନେ ଯାଉଛନ୍ ଆସୁଛନ୍, ଆଉ ସେ ଜାଗାନ ଘନ ଘନ ପୁରା ଡଷ୍ଟ ପଡ଼ୁଛେ। NLC ତ ଆଗରୁ ଆମକୁ କହିଦେଇଛେ, ଆମର ଦ୍ୱାରା କିଛି କାମ ନାଇନ, ଆମେ ଯିଏ ବି ଆମର କଣ୍ଟ୍ରାକ୍ଟର ଆସୁଛେ ତାର ଦ୍ୱାରା ତୁମେ ରୋଜଗାର ପାଇବ ବୋଲି। ତ ଆମର ଦାବି ଏତେ ଯେ ସେ ଯିଏ ଆଇଛେ, ସେ ଭେଲ୍ ଆସୁ କି ଯିଏ ଆସୁ, ଯିଏ ବି କଣ୍ଟ୍ରାକ୍ଟର ଆଇଛେ, ତାହାକେ ସେମାନେ ପ୍ରେସରାଇଜ୍ କରୁନ୍, ସେମାନେ ଗାଁର ଲୋକ PDF ଫ୍ୟାମିଲିକୁ କିଛି କାମ ରୋଜଗାର ମିଲୁ। ଆମର ଦାବି ହଉଛେ ଏଇଟା।
ପାଣିଗ୍ରାହୀ, ତରେକେଲା କୁମ୍ଭାରୀର ସ୍ଥାୟୀ ବାସିନ୍ଦା। ଆମେ ଆମର ଯେନ୍ ଯେତେବେଲେ ଆମର ଏଇଟା ଫ୍ୟାକ୍ଟ୍ରିର ଇଏ ହେଇଥିଲା, ଏବେ ତ ଜମିର ଖାଲି ଆମର ଯେନ୍ ରେଟ୍ଟା ଫାଇନାଲ୍ ଥିଲା ସେଟା ମିଲିଛେ। ଆମର ସ୍ଥାନୀୟ ନିଯୁକ୍ତି, ତାର୍ ବାଦେ ଯେନ୍ ପିଲା କିନି ନା ଯେନ୍ କାମ କରିପାରବେ କି ଗାଡ଼ି ଲଗେଇ ପାରବା କି କାଣା କରିପାରବା, ଆମେ ଭେଲ୍ ନିକେ ଯାଇଥିଲୁ। ଭେଲ୍ ବାଲକର ନିକେ ଯେତେବେଲେ ଯାଇଥିଲୁ ବୋଲେ ଭେଲ୍ ବାଲେ ବୋଇଲେ ଯେ ଆମେ ନି ଜାନି, LNC ବାଲା ଜାନବା ବୋଲିକିରି। ଏଟା LNC ବାଲା ନିକେ ଆଇଛୁଁ, LNC ବାଲକର ନିକେ ପଚରା ପଚରି କରୁଛୁଁ। ଯଦି ନାଇଁ ଦେବେ ବେଲେ ଏଇ ଆନ୍ଦୋଳନଟା ଚିନିକା ପୁରା ଜୋରସୋରରେ ହେବା। ଲିଖିତ ଆକାରରେ ତ କାମ ମିଲବା ବୋଲିକିରି ନାଇଁ, ଯେନ୍ଟା ତାକର ଇଏ ଅଛେ, ଆମର ଜମିର ବଦଲା ଆମର ଯେନ୍ଟା 22 ଲକ୍ଷ ଟଙ୍କା କିନି ନା କ୍ୟାଟେଗୋରୀ ଜାନିକରି ସେମାନେ ଗୋଟେ ଇଏ କରିଥିଲେ। ତାର ବାଦେ କହିଥିଲେ ଯେ ଯେନ୍ ମାନେ କିନି ନୌକରି କରବାର୍ ଲାଗି ଚାହବ ତାକୁ ଅଲଗା ସଂସ୍ଥା ମାନକେ ଯେନ୍ଟା ତାକର ଠିକା ସଂସ୍ଥା ରହେବା ସେଠି ଆମେ ସମସ୍ତଙ୍କୁ ଗାଁ ବାଲାକୁ ପ୍ରାଥମିକତା ଦେମୁ ବୋଲିକିରି କହିଥିଲେ। ସେଟା ଲିଖିତ ଆକାରରେ ବି ଅଛେ, ସେଟା କପି କହିବେ କପି ବି ଆପଣମାନଙ୍କୁ ଦେଇଦେମୁ। ଭେଲ୍ ବାଲେ କହିଲେ ଯେ ଆମେ ନାଇଁ ଜାନି, ସେ LNC ବାଲା ଇଏ କରିଛି, ଆମର କାମ ଏଛିନି କିଛି ଷ୍ଟାର୍ଟ ନୁହେଁ। ଲେକିନ୍ ଆମେ ଯେତେବେଲେ ଗଲୁ, ଆପଣ ବି ଦେଖି ଯାଇକରି ସେନେ ଇଏ କରି କରି ଆସିପାରିବେ ଯେ ବହୁତ କାମ ଚଲିଲାନ। ଲେକିନ୍ ସେମାନେ କହୁଛନ୍ତି କାମ ଯେତେବେଲେ ଗଲେ 6 ମାସ ଆଗରୁ ବି ତାକୁ ଲେଖିକି ଦେଇଥିଲୁ, ସେ ଲେଟର୍ର ବି କପି ଅଛି, ଆମେ ଆପଣମାନଙ୍କୁ ଦେଇଦେମୁ। ଆଉ ସେଟା ଆମର କଲେକ୍ଟର ଅଫିସ୍ ନେ, SP office ନେ, ତାର ବାଦେ ଆମର ବଡ଼ମାଲ ଥାନା ନେ, ତାର ବାଦେ ଆମର ଯେନ୍ ଭେଲ୍ ନେ ବି ଗୋଟେ ଦିଆ ହେଇଥିଲା, LNC ବାଲାକୁ ବି ଦିଆ ହେଇଥିଲା। LNC बात करेंगे ବୋଲିକରି କହୁଛନ୍, କିଛି ସେମାନେ ଇଏ କରିନି, बात करेंगे। और ଆମର ଯେନ୍ ବେରୋଜଗାର ପିଲା ଅଛନ୍ ସବୁ ତ ଇଏ ହେଲେ ଜମି ହରାଲେ ଇଏ କଲେ ଯେନ୍ଟା ଅଛେ ତାଙ୍କୁ ଯେନ୍ ଏଛିନି କୋଉ ହେଇଟା କଥା ଲାଗୁଥିଲି ଯେ ଯେନ୍ ପିଲାମାନେ ଅଛେ ତାଙ୍କର ବାୟୋଡାଟା ମାନେ କଲେକ୍ସନ୍ କରି କରି ଯିଏ ଯେନ୍ତା ଇଏ ଅଛେ ସେତିକି ଜବ୍ ଦେବାର୍ ଲାଗି। ତାର ବାଦେ ଭେଲ୍ନେ ଯେନ୍ଟା ଅଛେ ଶସ୍ତାରେ ଯେନ୍ଟା ଯିଏ ଗାଡ଼ି ଲଗେଇ ପାରବା କି ଯେନ୍ସିଟେ ଇଏ କରିପାରବା ତାକେ ପ୍ରାଥମିକତା ଦେଇକରି ଇଏ କରବାର କଥା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.